ଗୋଟିଏ ପରେ ଗୋଟିଏ ନାଁ ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଆମେ ରଖିବା ପାଇଁ ଚାହିଁବୁ। ମୁକେଶ ମହାଲିଙ୍କ ନାଁ ସାମ୍ନାକୁ ଆସିଛି, ଲୋଇସିଂହାରୁ ନିର୍ବାଚିତ ହୋଇଛନ୍ତି ବିଧାୟକ ଭାବରେ। ସୁରଜ ସୂର୍ଯ୍ୟବଂଶୀ ଧାମନଗରର ବିଧାୟକ, ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି ଚିଲିକା ବିଧାୟକ, ତାଙ୍କୁ ମଧ୍ୟ ଫୋନ୍ କଲ୍ ଆସିଥିବା ଅପଡେଟ୍ ରହିଛି। ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଫୋନ୍ କଲ୍ ଗୁଡ଼ିକ ଆସିଛି। ଧାମନଗରରୁ ଉପନିର୍ବାଚନରେ ବିଜୟ ଲାଭ କଲେ, ପୁଣି ସାଧାରଣ ନିର୍ବାଚନରେ ଲଢ଼ି ବିଜୟ ଲାଭ କରିଥିବା ସୁରଜ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ଫୋନ୍ କଲ୍ ଆସିଛି। ବିଭୂତି ଭୂଷଣ ଜେନା ରହିଛନ୍ତି ଗୋପାଳପୁରରୁ, ତାଙ୍କୁ କଲ୍ ଆସିଛି। ଚିଲିକାର ନବନିର୍ବାଚିତ ବିଧାୟକ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି। ସେଭଳି ସୁକିନ୍ଦାରୁ ନିର୍ବାଚିତ ବିଧାୟକଙ୍କୁ ମଧ୍ୟ ଫୋନ୍ କଲ୍ ଆସିଛି। ଉମରକୋଟରୁ ନିତ୍ୟାନନ୍ଦ ଗଣ୍ଡ ରହିଛନ୍ତି, ତାଙ୍କୁ ଫୋନ୍ କଲ୍ ଆସିଛି। ଢେଙ୍କାନାଳରୁ ନିର୍ବାଚିତ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ଏହି ତାଲିକାରେ ଅଛନ୍ତି। ଗଣେଶ ରାମ ଖୁଣ୍ଟିଆ ଯଶୀପୁରରୁ ନିର୍ବାଚିତ ବିଧାୟକ, ତାଙ୍କ ନାଁ ରହିଛି। ସମ୍ପଦ ସ୍ୱାଇଁ ପାରାଦୀପରୁ ନବନିର୍ବାଚିତ ବିଧାୟକ। ରବି ନାୟକଙ୍କ କଥା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଥିଲୁ। ଚାରିଥରର ବିଧାୟକ, ଦଳର ବେଶ ଟାଣୁଆ ନେତା, ଆଦିବାସୀ ସମ୍ପ୍ରଦାୟରୁ ଆସିଥିବାରୁ ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେପଟେ କୃଷ୍ଣ ମହାପାତ୍ର ରହିଛନ୍ତି, ଆଉ ସୁରମା ପାଢ଼ୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଫୋନ୍ କଲ୍ ଆସିସାରିଛି।